ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ସରକାର, 12,000 ଡେଇଁବ ମାସିକ ଆୟ। ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମାସିକ ଆୟ ଦୁଇ ଗୁଣାରୁ ଅଧିକ କରିବାକୁ ଅଙ୍କାଯାଇଛି ନକ୍ସା। 2036 ସୁଦ୍ଧା ଚାଷୀଙ୍କ ମାସିକ ଆୟ 12,000କୁ ବୃଦ୍ଧି ପାଇବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର କିଛି ଏଭଳି ଗୃହରେ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, 2036 ବେଳକୁ 12,000 ଟଙ୍କାର ମୂଲ୍ୟ କ'ଣ ଥିବ? ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2036 ଯାଏଁ କାହିଁକି ଅପେକ୍ଷା କରିବା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ଯୁକ୍ତି, ଧାନ ବିକି ଚାଷୀଙ୍କ ଆୟରେ ବୃଦ୍ଧି ହୋଇଛି।
ଚାଷୀଙ୍କ ଆୟ 2036 ବେଳକୁ 12,000 ଟଙ୍କା ହେବ। ସେଇ ଅନୁସାରେ ସୁନା ରେଟ୍ କେତେ ହେଇଥିବ, ସେଇ ଅନୁସାରେ ଅନ୍ୟାନ୍ୟ ସବୁ ସାମଗ୍ରିକ ପଦାର୍ଥର ମୂଲ୍ୟ କେତେ ବୃଦ୍ଧି ହେଇଥିବ। 12,000 ଟଙ୍କା କିଛି ନୁହଁ। ଆଜି ଯେଉଁଟା 5,000 ଟଙ୍କା, ଆପଣ ଆଉ 9 ବର୍ଷ ପରେ 12,000 ଟଙ୍କା ମୂଲ୍ୟ କ'ଣ ଅଛି?
ଯାହା ହେବ ଏବେ ହେବ। ଇଏ କ'ଣ 36 ମସିହା ବେଳକୁ ସରକାର ଥିବେ ବୋଲି ନିଜେ ଭାବି ନେଇଛନ୍ତି କି? ତେଣୁ ସେଟାକୁ ନ ଭାବି ବର୍ତ୍ତମାନ ଯେଉଁ ସରକାରର ଗୁରୁ ଦାୟିତ୍ୱ ତାଙ୍କ ପାଖରେ ରହିଛି, ଏବେ କ'ଣ କରି ଚାଷୀମାନଙ୍କୁ ଖୁସି କରିପାରିବେ ସେ ବ୍ୟବସ୍ଥା ସୃଷ୍ଟି କରିବା ଦରକାର।
ଚାଷୀ ଯିଏକି 100 କୁଇଣ୍ଟାଲ ଧାନ ବିକୁଛି, ସିଏ ଗତ ସରକାର ସମୟରେ 1.5ରୁ 2 ଲକ୍ଷ ଟଙ୍କା ପାଉଥିଲା, କିନ୍ତୁ ଆମ ସମୟରେ 3ରୁ 3.5 ଲକ୍ଷ ଟଙ୍କା ପାଉଛି। ମାନେ ସିଧାସଳଖ 1ରୁ 1.5 ଲକ୍ଷ ଟଙ୍କାର ତା ଆୟରେ ବୃଦ୍ଧି ହେଇଛି, ଯେଉଁଟାକି ଏଇଟା ଦର୍ଶାଉଛି କି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବାରେ ସରକାର ପଦକ୍ଷେପ ନେଉଛନ୍ତି।
2018-19ରେ ରାଜ୍ୟରେ କୃଷକ ପରିବାରର ମାସିକ ଆୟ 5112 ଟଙ୍କା ଥିଲା, ଯାହା ଦେଶର ଅନ୍ୟ ରାଜ୍ୟର ଚାଷୀଙ୍କ ଆୟ ତୁଳନାରେ ଯଥେଷ୍ଟ କମ୍। ସର୍ବାଧିକ ଆୟ କରୁଥିବା ଚାଷୀଙ୍କ ତାଲିକାର ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଏହି ତଥ୍ୟ ହିଁ ସୂଚାଉଛି କେତେ କଷ୍ଟରେ ଜୀବନ ଜିଉଁଛନ୍ତି ଓଡ଼ିଶାର ଚାଷୀ। ଅନ୍ୟପଟେ ସରକାର ଚାଷୀଙ୍କୁ ନେଇ ସଫଳତାର ଫର୍ଦ୍ଦ ଓଲଟାଇଛନ୍ତି। ନୂଆ ସରକାରରେ ଜଣେ ବି ଚାଷୀ ଋଣଭାର କିମ୍ବା ଚାପଗ୍ରସ୍ତ ହୋଇ ଜୀବନ ହାରିନଥିବା କହିଛନ୍ତି ମନ୍ତ୍ରୀ।
12,000 ଟଙ୍କା କେମିତି ଚଳିବ? ବର୍ତ୍ତମାନ ତୁମେ କହୁଛ ଓଡ଼ିଶାରେ ଆଭରେଜ ଲକ୍ଷେ 82, ସେତେବେଳକୁ କହୁଛ ଆମେ ସେତେବେଳକୁ 3 ଲକ୍ଷ ହେଇଥିବ, ତାହେଲେ 12,000 କେମିତି ଚଳିବ?
ଶାସକ ବିରୋଧୀଙ୍କ ତର୍କ ଭିତରେ ପ୍ରଶ୍ନ ଉଠୁଛି, 12,000 ଟଙ୍କାରେ କ'ଣ ଚାଷୀ ନିଜର ପରିବାର ପୋଷିପାରିବ? ଦୁଇ ଗୁଣା କାହିଁକି? ଚାଷୀଙ୍କ ଆୟ ବହୁ ଗୁଣା କାହିଁକି ହେବନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।